ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ସ୍ପେସିଆଲ ଚାଉଳ କ୍ଷୀରିର ରେସିପି ନେଇକି ଆସିଛି। କ୍ଷୀରି ଖାଇବାକୁ ବଡ଼ରୁ ନେଇକି ଛୋଟ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥାଏ। ମୁଁ ଆଜି ଆପଣମାନଙ୍କୁ ପୁରା ବାହାଘର ଭୋଜିମାନଙ୍କରେ ଯେମିତି କ୍ଷୀରି ବନାଯାଇଥାଏ, ସେଇଭଳିଆ ହିଁ କ୍ଷୀରି ବନେଇକି ଦେଖେଇବି। ଆଉ ଏଇଠି ଆପଣମାନେ କ୍ଷୀରିର ଟେକ୍ସଚର୍ ଦେଖିପାରୁଥିବେ, କେତେ କ୍ରିମି ଆସିଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ଏଇଠି ଆପଣମାନେ କ୍ଷୀରି ଦେଖିକି ଜାଣିପାରୁଥିବେ, ପୁରା ଯେମିତି ଆମେ ଭୋଜିମାନଙ୍କରେ କ୍ଷୀରି ଖାଉ, ପୁରା ସେଇଭଳିଆ ହିଁ ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ସେଇଭଳିଆ ହିଁ। ଏମିତି ପୁରା ପରଫେକ୍ଟ କ୍ଷୀରି ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଅଧା କପ୍ ଅରୁଆ ବାସମତୀ ଚାଉଳ ନେଇଛି, ପାଖାପାଖି 100 ଗ୍ରାମ ହେବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଲମ୍ବା ସାଇଜର ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ବାଲା ବାସମତୀ ଚାଉଳ ଥିବ ବା କ୍ଷୀରି ଚାଉଳ ଥିବ, ଆପଣ ସେଇଥିରେ କ୍ଷୀରି ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ କ୍ଷୀରି ବହୁତ ହି ବଢ଼ିଆ ହେବ। ଯେହେତୁ ମୁଁ ଏଇଠି ଲମ୍ବା ସାଇଜର ଚାଉଳ ୟୁଜ୍ କରିଛି, ସେଥିପାଇଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି 2-3 ଥର ଖଣ୍ଡେ ଗ୍ରାଇଣ୍ଡ କରିଦେବି। ଆକୁ ଜମା ବି ଗୁଣ୍ଡ କରିବେନି, ଜଷ୍ଟ ଆକୁ ଖଣ୍ଡ ଖଣ୍ଡ କରିବେ। ଯେମିତି ଚାଉଳ ଗୁଡ଼ା ଗୋଟେ ଚାଉଳ 2-3 ଖଣ୍ଡ ହେଇଯିବ, ସେଇଭଳିଆ ହିଁ ଆକୁ ଗ୍ରାଇଣ୍ଡ କରିବେ। ମନେ ରଖନ୍ତୁ, କ୍ଷୀରି ବନେଇବା ପାଇଁ ନୂଆ ଚାଉଳ ହିଁ ୟୁଜ୍ କରିବେ। ନୂଆ ଚାଉଳରେ ବନେଇଲେ କ୍ଷୀରି ବହୁତ ହି ଟେଷ୍ଟି ଆଉ କ୍ରିମି ହେଇଥାଏ। ଜମା ବି ପୁରୁଣା ଅରୁଆ ଚାଉଳରେ କ୍ଷୀରି ବନେଇବେନି। ପୁରୁଣା ଚାଉଳରେ କ୍ଷୀରି ବନେଇବା ଦ୍ୱାରା କ୍ଷୀରିର ଟେକ୍ସଚର୍ ଆଉ ଟେଷ୍ଟ ସେତେ ଭଲ ଆସିବନି। ସେଥିପାଇଁ ଟ୍ରାଏ କରିବେ ପୁରା ନୂଆ ଚାଉଳରେ ବନେଇବା ପାଇଁ। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଦରଦରା କରିକି ଖଣ୍ଡ କରିଦେଇଛି। ଏମିତି ହିଁ ଗୁଣ୍ଡ କରିବେ, ଆଠୁ ବେଶୀ ଗୁଣ୍ଡ କରିଦେବେନି। ଏବେ ଆକୁ ମୁଁ 2-3 ଥର ଭଲସେ ଧୋଇକି ଆକୁ ଅଧଘଣ୍ଟା ପାଣିରେ ରଖିବି ବତୁରେଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀର ନେଇଛି। ଏଇଠି ମୁଁ ପୁରା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ବହୁତ ଜଣ ମୋତେ କମେଣ୍ଟରେ ପଚାରନ୍ତି କି ଫୁଲ୍ କ୍ରିମ୍ ବାଲା କ୍ଷୀର କେଉଁଟା, ସେଥିପାଇଁ ଏଇଠି ମୁଁ ଆପଣଙ୍କୁ ପୁରା କ୍ଲୋଜ୍ରେ ଦେଖାଉଛି। ମୁଁ ଏଇ କ୍ଷୀର ହିଁ ୟୁଜ୍ କରେ ସବୁ ରେସିପିରେ। ତାପରେ ଏଇଠି ଦେଖନ୍ତୁ, 400 ଗ୍ରାମର ଗୋଟେ ମିଲ୍କ ମେଡ଼୍ର ଡବା ନେଇଛି। ତାର ମୁଁ ଅଧା ୟୁଜ୍ କରିବି, ମାନେ 200 ଗ୍ରାମ ୟୁଜ୍ କରିବି। ଏଇଠି 3/4 କପ୍ ଚିନି ନେଇଛି। ଚିନି ଏଇଠି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସ ବି ଆପଣ ନିଜ ପସନ୍ଦ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ମୁଁ କିଛି କାଜୁ, କିସମିସ୍, ପିସ୍ତା ଆଉ ଆଲମଣ୍ଡ ନେଇଛି। ଆଉ ଗୋଟେ ବଡ଼ ଚାମଚ ଏଇଠି ଅଳେଇଚକୁ ଛେଚିକି ନେଇଛି। ତାପରେ କ୍ଷୀରି ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ସିଲଭରର ହାଣ୍ଡି ବସେଇଛି। ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇଦେବି। ମନେ ରଖନ୍ତୁ, କ୍ଷୀରି ବନେଇବା ପାଇଁ ଆପଣ ଗୋଟେ ହେଭିର ମୋଟା ବାଲା ଜାଗା ୟୁଜ୍ କରିବେ, ତାହେଲେ କ୍ଷୀରି ଜମା ବି ତଳ ଆଡ଼ୁ ଲାଗିବନି। ଯଦି ଆପଣ ଷ୍ଟିଲ୍ର ଜାଗାରେ କ୍ଷୀରି ବନାଉଛନ୍ତି, ତାହେଲେ ମନେ ରଖନ୍ତୁ, ପୁରା ମୋଟା ଷ୍ଟିଲ୍ ବାଲା ଜାଗା ୟୁଜ୍ କରିବେ। ଦେଖନ୍ତୁ, ଘିଅ ଏଇଠି ହାଲକା ଗରମ ହେଇଗଲା ପରେ ସେଥିରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇକି ହାଲକା ଭାଜିକି ବାହାର କରିଦେବି। ଯେମିତି ମୁଁ ଆପଣମାନଙ୍କୁ କହିଲି କି ନୂଆ ଚାଉଳରେ ହିଁ କ୍ଷୀରି ବନେଇବେ, ତ ଆପଣମାନେ ନୂଆ ଆଉ ପୁରୁଣା ଚାଉଳର ଡିଫରେନ୍ସ ଜାଣିବେ କେମିତି? ନୂଆ ଚାଉଳ ପୁରା ହ୍ୱାଇଟ୍ କଲର୍ ଦେଖିବାକୁ, ଆଉ ଯଦି ଚାଉଳ 1-2 ବର୍ଷ ପୁରୁଣା ହେଇଯିବ, ତାହେଲେ ତା'ର କଲର୍ ଟିକେ ୟେଲୋଇସ୍ ଟାଇପ୍ର କଲର୍ ଆସିଯିବ, ମାନେ ଅଫ୍ ହ୍ୱାଇଟ୍ ଟାଇପ୍ର କଲର୍ ଆସିଯିବ। ସେଥିପାଇଁ ଆପଣ ଦେଖିବେ, ଯେଉଁ ଚାଉଳର କଲର୍ ପୁରା ହ୍ୱାଇଟ୍ ଦେଖାଉଥିବ, ସେଇଟା ପୁରା ନୂଆ ଚାଉଳ, ଆଉ ସେଇଥିରେ ହିଁ କ୍ଷୀରି ବନେଇବେ। ଏଇଠି ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେଉଛି। ଏବେ ସେଇ ହାଣ୍ଡିରେ ହିଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଆପଣ 1ରୁ 1.5 ଗ୍ଲାସ୍ ଯାଏ ପାଣି ଦେବେ, ତାପରେ ଯାଇକି ସେଇଥିରେ କ୍ଷୀର ଦେବେ। ଏବେ ମୁଁ ଏଥିରେ କ୍ଷୀରକୁ ଦେଇଦେଉଛି। ସବୁ କ୍ଷୀର ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ କ୍ଷୀର ଫୁଟିବା ଷ୍ଟାର୍ଟ ହେବ, ତାପରେ ସେଥିରେ ଆମେ ଚାଉଳକୁ ଦେବା। ମଝି ମଝିରେ କ୍ଷୀରକୁ ଭଲ ଭାବରେ ଏମିତି ଗୋଳଉଥିବେ। ଏମିତି ଗୋଳେଇବା ଦ୍ୱାରା କ୍ଷୀର ଉପରେ ଜମା ବି ସର ଆସିବନି। ଆଉ ଏଇଠି ଦେଖିପାରୁଥିବେ, କ୍ଷୀର ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଚାଉଳକୁ ଦେଇଦେବା। ଚାଉଳ ଦେଇ ସାରିଲା ପରେ ଭଲ ଭାବରେ ଆକୁ ଗୋଳେଇ ଦେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ପୁରା 5ରୁ 10 ମିନିଟ୍ ଯାଏ ଭଲ ଭାବରେ ଫୁଟେଇବେ ଆଉ ମଝି ମଝିରେ ଆକୁ ଏମିତି ଗୋଳଉଥିବେ।
ଏଇଠି ଦେଖିପାରୁଥିବେ, ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଫୁଟିବା 5-10 ମିନିଟ୍ ହେଇଗଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବି। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ଚାଉଳ ପୁରା ଭଲ ଭାବରେ ସିଝିଗଲାଣି, କିନ୍ତୁ ଭଲସେ ଫିଟିନି କ୍ଷୀରରେ। କ୍ଷୀର ଏବେ ଯାଏ ପତଲା ଅଛି। ଏବେ ଚାଉଳ କ୍ଷୀର ଭଲ ଭାବରେ ମିଶିବା ଯାଏ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ଫୁଟେଇଲା ପରେ ଏଇଠି ଦେଖିପାରୁଥିବେ, ଚାଉଳ ପୁରା ଭଲ ଭାବରେ ସିଝିକି କ୍ଷୀରରେ ଫିଟି ଆସିଲାଣି। ଏବେ ଏଇଟା ପୁରା ବହଳିଆ ହେଇ ଆସିଲାଣି। ଏବେ ଏଇଥିରେ ମିଲ୍କ ମେଡ଼୍କୁ ଦେଇଦେବା। ମିଲ୍କ ମେଡ଼୍ ଦେଇସାରିଲା ପରେ ଆକୁ ପୁରା ଭଲ ଭାବରେ ମିଶାଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ, ଜମା ବି ହାଇ କରିବେନି। ଏବେ ଏଇଟା ଯେହେତୁ ପୁରା ବହଳିଆ ହେଇ ଆସିଲାଣି, ସେଥିପାଇଁ ଏବେ କଣ୍ଟିନ୍ୟୁସଲି ଆକୁ ଗୋଳଉଥିବେ। 1-2 ମିନିଟ୍ରେ ଥରେ ଆକୁ କଣ୍ଟିନ୍ୟୁସଲି ଭଲ ଭାବରେ ଗୋଳଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଥାଏ। ମିଲ୍କ ମେଡ଼୍ ଦେଇସାରିଲା ପରେ ଏଇଟା ଆଉ ଟିକେ ବହଳିଆ ହେବାକୁ ଲାଗିଛି। ଏବେ ଏଥିରେ ମୁଁ ଚିନି ଦେଇଦେବି। ଚିନି ଆପଣ ନିଜ ଟେଷ୍ଟ ହିସାବରେ ଦେବେ। ଆଉ ମନେ ରଖନ୍ତୁ, ଚିନିକୁ ପୁରା ଲାଷ୍ଟରେ ଦେବେ। ଯେତେବେଳେ ଚାଉଳ ଭଲ ଭାବରେ ସିଝିକି କ୍ଷୀରରେ ମିଶିଯିବ, ତାପରେ ଆପଣ ଚିନିକୁ ଦେବେ। ଆଉ ଏଇଥିରୁ ମୁଁ ଗୋଟେ ଚାମଚ ଚିନିକୁ ବଞ୍ଚେଇକି ରଖୁଛି କ୍ୟାରମେଲାଇଜ୍ କରିବା ପାଇଁ। ଚିନିକୁ ଦେଇସାରିଲା ପରେ ପୁରା ଭଲ ଭାବରେ ମିଶାଇ ଦେବେ। ଚିନିକୁ ଜମା ବି ଆଗରୁ ଦେବେନି। ଆଗରୁ ଯଦି ଆପଣ ଚିନି ଦେଇଦେବେ, ତାହେଲେ ଚାଉଳ ଜମା ଭଲସେ ଫିଟିବନି ଆଉ କ୍ଷୀରି ଜମା ବି ଭଲ ହେବନି। ଏଇଠି ଫ୍ଲେଭର୍ ପାଇଁ ମୁଁ ଗୋଟେ ବଡ଼ ଚାମଚ ଅଳେଇଚ ଗୁଣ୍ଡ ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇକି 5-10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ। ତାପରେ ଏଇଠି ଦେଖନ୍ତୁ, ଏଥିରେ 1/4 ଟି ସ୍ପୁନ୍, ମାନେ ପାଖାପାଖି 2 ଚୁଟକି ହେବ, ଏଥିରେ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ମିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଯେକୌଣସି ମିଠା ରେସିପିରେ ଯଦି ଟିକେ ଲୁଣ ଦେବେ, ତାହେଲେ ମିଠାର ଟେଷ୍ଟଟା ପୁରା ଉଭୁରିକି ଆସିବ। ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, କ୍ଷୀରିର କନସିଷ୍ଟେନ୍ସି ଏମିତି ଅଛି। ଯେତେବେଳେ ଏଇଟା ଟିକେ ଥଣ୍ଡା ହେବାକୁ ଲାଗିବ, ଏଇଟା ଆଉ ଟିକେ ବହଳିଆ ବା ଟିକେ ଥିକ୍ ହେବାକୁ ଲାଗିବ। ଏବେ ଉପରୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବି ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ରଖିବି ଉପରେ ଗାର୍ନିସ୍ କରିବା ପାଇଁ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଯଦି ଆପଣଙ୍କୁ ଏମିତି କଲର୍ର କ୍ଷୀରି ପସନ୍ଦ, ମାନେ ଏମିତି ହାଲକା ହ୍ୱାଇଟ୍ ଆଉ ଅଫ୍ ହ୍ୱାଇଟ୍ ଟାଇପ୍ର କ୍ଷୀରି ପସନ୍ଦ, ତାହେଲେ ଆପଣ ଏମିତି ଖାଇପାରିବେ। ବଟ୍ ମୁଁ ଏଇଠି କ୍ଷୀରିକୁ ହାଲକା ବାଦାମୀ କଲର୍ ଦେବା ପାଇଁ ମୁଁ ସୁଗରକୁ କ୍ୟାରମେଲାଇଜ୍ କରିକି ଏଥିରେ ଦେବି। ସୁଗରକୁ କ୍ୟାରମେଲାଇଜ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। ତାପରେ ଏଇଥିରେ ଚିନିକୁ ଦେଇଦେବି। ମୁଁ ଏଇଠି ଗୋଟେ ବଡ଼ ଚାମଚ ଚିନି ଦେଉଛି। ଚିନି ଦେଇସାରିଲା ପରେ ଆକୁ କଣ୍ଟିନ୍ୟୁସଲି ଏମିତି ଚାମଚରେ ଗୋଳେଇବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆକୁ ଭଲ ଭାବରେ କ୍ୟାରମେଲାଇଜ୍ ହେବା ଯାଏ ଗୋଳେଇବେ। ଯେବେ ଯାଏ ଆର କଲର୍ ପୁରା ଡାର୍କ ବ୍ରାଉନ୍ କଲର୍ ନ ହେଇଛି, ସେବେ ଯାଏ ଆକୁ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ଆର କଲର୍ ଚେଞ୍ଜ ହେବାକୁ ଲାଗିଲାଣି ଆଉ ଏଇଠି ପୁରା ଡାର୍କ କଲର୍ ହେବାକୁ ଲାଗିଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ କ୍ଷୀରିରେ ଆମେ ଦେଇଦେବା। କ୍ଷୀରିରେ ଆକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇଦେବେ। ସୁଗରକୁ ଏମିତି କ୍ୟାରମେଲାଇଜ୍ କରିକି ଦେବା ଦ୍ୱାରା କ୍ଷୀରିର କଲର୍ ବହୁତ ହି ବଢ଼ିଆ ଆସିଥାଏ। କଲର୍ ଭଲ ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। କ୍ଷୀରିରେ ଗୋଟେ କ୍ୟାରମେଲ୍ ଫ୍ଲେଭର୍ ଆସିଥାଏ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ସାରିଲା ପରେ କେତେ ବଢ଼ିଆ କଲର୍ ଆସିଛି। ଯେମିତି ଆମେ ଭୋଜିମାନଙ୍କରେ କ୍ଷୀରି ଖାଇଥାଉ, ପୁରା ସେଇଭଳିଆ କଲର୍ ଆସିଛି। ଏବେ ଉପରୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ୟାକୁ ଗାର୍ନିସ୍ କରିଦେଉଛି। ଯଦି ଆପଣଙ୍କୁ ଗରମ କ୍ଷୀରି ଖାଇବା ପସନ୍ଦ, ତାହେଲେ ଆପଣ ଏମିତି ଖାଇପାରିବେ। ଯଦି ଆପଣଙ୍କୁ ଥଣ୍ଡା କ୍ଷୀରି ଖାଇବା ପସନ୍ଦ, ତାହେଲେ ଆପଣ ଆକୁ କିଛି ସମୟ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆକୁ ସର୍ଭ କରିବେ। କ୍ଷୀରି ପୁରା ଥଣ୍ଡା ହେଇଗଲା ପରେ ଏଇଠି ମୁଁ ଗୋଟେ ବାଉଲରେ ସର୍ଭ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଆର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ପୁରା କ୍ରିମି କ୍ରିମି କ୍ଷୀରି ଆମର ଏଇଠି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.